ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିବା ହିତାଧିକାରୀଙ୍କୁ 1000 ଟଙ୍କା ଜୀବିକା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପଞ୍ଚାୟତ ନିର୍ବାଚନ ଆଚରଣ ଭିତ୍ତି ଲାଗୁ ପୂର୍ବରୁ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଜୀବିକା ସହାୟତା ମିଳିବ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ ଟଙ୍କା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କିମ୍ବା ରାସନ କାର୍ଡ ଥିବା ରାଜ୍ୟର 96 ଲକ୍ଷ ପରିବାରଙ୍କୁ ମୋଟ 960 କୋଟି ଟଙ୍କା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଅବଶିଷ୍ଟ 610 କୋଟି ଟଙ୍କା ରାଜ୍ୟ ଯୋଗାଣ ନିଗମ ପୁରୁଣା ପାଣ୍ଠିରୁ ଖର୍ଚ୍ଚ କରିବେ। କୋଭିଡ ପରିସ୍ଥିତି ପାଇଁ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 7 ଦିନ ଭିତରେ ଏହି ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶ ଦେଇଛି। ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ବାଣ୍ଟିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବା ବିଏସ୍କେୱାଇକୁ ପ୍ରାଥମିକ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ। ଯଦି ବିଏସ୍କେୱାଇ କାର୍ଡ ନଥିବ ଓ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡକୁ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ। ତେବେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସିଏସ୍ଓ ତଥା ଓଏସ୍ସିଏସ୍ସି ଲିମିଟେଡର ଜିଲ୍ଲା ପ୍ରବନ୍ଧକ ବ୍ଲକ ଓ ପୌରାଞ୍ଚଳ 2022 ଜାନୁଆରୀ ମାସର ହିତାଧିକାରୀ ତାଲିକା ପ୍ରସ୍ତୁତ କରିବେ। ରାସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଆରସିଏମ୍ଏସ୍ର ସୂଚନା ଅନୁସାରେ ତାଲିକା ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ନିକଟରୁ ଆବଶ୍ୟକ ପାଣ୍ଠି ସଂଗ୍ରହ କରିବେ। ସବଡିଭିଜନ ଗୁଡ଼ିକ ସହ ଯୋଗାଣ ଅଧିକାରୀମାନଙ୍କ ତଦାରଖରେ ବ୍ଲକ ତଥା ପୌରାଞ୍ଚଳ ମାର୍କେଟିଂ ଇନ୍ସପେକ୍ଟରମାନେ ପଞ୍ଚାୟତ ଓ ୱାର୍ଡ ୱାଇଜ୍ ତାଲିକା ପ୍ରସ୍ତୁତ କରିବେ। ଏହି ତାଲିକାରେ ରାସନ କାର୍ଡ ନମ୍ବର, ହିତାଧିକାରୀଙ୍କ ନାମ, ପଞ୍ଚାୟତ ଓ ୱାର୍ଡର ନାମ ରହିବ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଇଓ ମାନେ ଏହି ସହାୟତା ରାଶି ବଣ୍ଟନର ପ୍ରମାଣ ସଂଗ୍ରହ କରି ଦାଖଲ କରିବେ। ଜିଲ୍ଲାପାଳମାନେ ପାଣ୍ଠି ବିନିଯୋଗ ପ୍ରମାଣପତ୍ର ବା ୟୁସି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ପଠାଇବେ। ବିନିଯୋଗ ହୋଇପାରିନଥିବା ପାଣ୍ଠି ପୁଣି ଅନଲାଇନ୍ କିମ୍ବା ଡିଡି ଜରିଆରେ ଓଏସ୍ସିଏସ୍ସି ଲିମିଟେଡକୁ ଫେରାଇ ଦିଆଯିବ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରତିଦିନ କେତେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଗଲା, ସେ ନେଇ ବିଭାଗର ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ପ୍ରଦାନ କରିବେ। ଏହା ସହିତ ବିସ୍ତୃତ ସୂଚନା ଏକ୍ସେଲ ସିଟ୍ରେ ବିଭାଗକୁ ମେଲ୍ କରିବେ ବୋଲି ବିଭାଗୀୟ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.